ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ନେଇ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ସହ ଆଲୋଚନା କରାଯାଇଛି। ମୌସୁମୀ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କିଭଳି କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। କମିଟିରେ ଥିବା ସଦସ୍ୟମାନେ ନିଜର ମତାମତ ରଖିଛନ୍ତି। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ବେଳେ ସରକାର ବିଚାର ବିମର୍ଶ କରୁଥିବା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
State level natural calamity committee ଇଏ ସବୁ ବର୍ଷ ଚିରାଚରିତ ଢଙ୍ଗରେ ହେଉଛି। ମୁଁ ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲି, ଇଏ ବର୍ଷକୁ ଯେଉଁ ଥରେ ମିଟିଂ ହେଉଛି, ଏ ଗୋଟେ ଏମ୍ଟି ଫର୍ମାଲିଟି ନ ହଉ। କାହିଁକି ମେମ୍ବର୍ସ ମାନେ ଯାହା କହୁଛନ୍ତି ତା ଉପରେ ପଦକ୍ଷେପ ନେବା କଥା ଏବଂ ତାର ବିବରଣୀ ଉପସ୍ଥାପିତ ସେମାନେ କରିଛନ୍ତି।
ଆମର ଆଜିର ଯେଉଁ ବୈଠକ ହେଇଥିଲା, ସବୁ ମେମ୍ବରମାନେ ତାଙ୍କ ପକ୍ଷ ରଖିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥା ଶୁଣିଲେ। ପୁରୀରେ ଏଇ ଯେଉଁ ଫନି ବାତ୍ୟାରେ ବ୍ୟାପକ କ୍ଷତି ହେଇଥିଲା, ମୁଁ ଅନୁରୋଧ କରିଥିଲି କ୍ଷତିପୂରଣ ସାହାଯ୍ୟ ରାଶି ସରକାରୀ ଜାଗାରେ ଥିବା ବାସିନ୍ଦାମାନଙ୍କୁ ମିଳୁ, ଆଉ ଯେଉଁ ଘର ଭଙ୍ଗା ପଇସାଟା ଖୁବ୍ ଶୀଘ୍ର ଦିଆଯାଉ, ଆଉ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ କରାଯାଉ। ମୁଁ ମୋର ପକ୍ଷ ରଖିଥିଲି ଏବଂ ମୋର ଆଶା ଅଛି ରାଜ୍ୟ ସରକାର ନିଶ୍ଚୟ ସବୁ କରିବେ।
ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କମିଟି ମିଟିଂ ପ୍ରତିବର୍ଷ ଥରେ ହୁଏ ଏବଂ ଏହି ସମୟରେ ହୁଏ, ଯେଉଁ ସମୟରେ ମୌସୁମୀ ଆସେ, ବନ୍ୟା, ବର୍ଷା, ବାତ୍ୟା ଏସବୁ ଏହି ସମୟରେ ହୁଏ। ତେଣୁ ମୁକାବିଲା କରାଯିବ ସେ ବାବଦରେ ବୈଠକ ସମସ୍ତ ମେମ୍ବର୍ସ ମାନେ ତା ଦେହରେ ପାର୍ଟିସିପେଟ୍ କରିଥିଲେ, ସମସ୍ତେ ଯୋଗ ଦେଇଥିଲେ ଏବଂ ବିଭିନ୍ନ ଦିଗରେ ମେମ୍ବର୍ସ ମାନେ ତାଙ୍କର ପରାମର୍ଶ ଦେଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗ ତାକୁ ଦେଖିବ।